ରାଜସ୍ଥାନ ରୟାଲ୍ସର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ମାତ୍ର ୧୪ ବର୍ଷ ୨୩ ଦିନରେ ସେ ଆଇପିଏଲ୍ର ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ରେ ସେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ରାଜସ୍ଥାନ ପାଇଁ ଇନିଂସ ଓପନିଂ କରିବାକୁ ଆସି ଆକର୍ଷଣୀୟ ଇନିଂସ ଖେଳିଥିଲେ। ପ୍ରଥମ ବଲରେ ଛକା ମାରି ସେ ତାଙ୍କର ଉପସ୍ଥିତି ଜାହିର କରିଥିଲେ। ଏକ୍ସଟ୍ରା କଭର ସୀମାରେଖା ଉପରକୁ ଛକା ମାରି ତାଙ୍କର ପ୍ରତିଭାର ପ୍ରମାଣ ଦେଇଥିଲେ। ଅସାଧାରଣ ପ୍ରତିଭାର ଅଧିକାରୀ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କଲାବେଳେ ଗ୍ୟାଲେରୀରେ ଦର୍ଶକ କରତାଳି ମାରି ଉତ୍ସାହିତ କରିଥିଲେ। ବୈଭବ ଦୁଇଟି ଚୌକା, ତିନିଟି ଛକା ସହିତ 170 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ କରିଥିଲେ। ରାଜସ୍ଥାନ ରୟାଲ୍ସ 1.1 କୋଟି ଟଙ୍କାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ କିଣିଥିଲା। ସେତେବେଳେ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ବିହାରର ତେଜପୁରରେ ଜନ୍ମ ହୋଇଥିବା ବୈଭବ ସୂର୍ଯ୍ୟବଂଶୀ ମାତ୍ର 12 ବର୍ଷ ବୟସରେ ବିହାର ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ୍ ଖେଳିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।